ହୋଲିରେ ତ ଆପଣମାନେ ଅନେକ ପ୍ରକାର ପିଠା ବନାଉଛନ୍ତି, ହେଲେ ଆଜି ଆମେ ଗୋଟେ ପ୍ରକାର ପିଠା ବନେଇବା, ଯାହା ବନେଇବା ତ ବହୁତ ସହଜ, କିନ୍ତୁ ଏହାର ଟେଷ୍ଟ ଏତେ ଅଧିକା ରହିବ, ଆପଣ ଥରେ ଯଦି ବନେଇବେ ଆପଣ ବାରମ୍ବାର ବନେଇବାକୁ ଚାହିଁବେ। ଆଉ ଏ ଗୋଟିଏ ପିଠାରେ ଆପଣ ଆରିସାର ବି ଟେଷ୍ଟ ପାଇବେ, କାକରାର ବି ଟେଷ୍ଟ ପାଇବେ। କିନ୍ତୁ ବନେଇବା ବହୁତ, ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହେବ। କିନ୍ତୁ 10 ମିନିଟ୍ରେ ପ୍ରସ୍ତୁତ ହେଲେ ବି ଏହା ପୁରାପୁରି ଆପଣ 8ରୁ 10 ଦିନ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ। ବହୁତ ଟେଷ୍ଟି, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଆସୁଥିବା ହୋଲିରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ। ହୋଲି ଦୋଳ ପୂର୍ଣ୍ଣିମାରେ ବି ଆକୁ ପ୍ରସ୍ତୁତ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ଦିଅନ୍ତୁ। ଆଉ ଭିଡ଼ିଓକୁ ସ୍କିପ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବେ ଆଜିର ଏହି ନୂଆ ପିଠାର ରେସିପି।
ଦେଖନ୍ତୁ, ଆଜିର ଆମେ ଏଇ ଯେଉଁ ନୂଆ ପ୍ରକାର ପିଠା ବନେଇବା, ସେଥିପାଇଁ ଆମେ ପ୍ରଥମେ ନେଇଯାଇଛି ଏଠି ଗୋଟେ କପ୍ ଚାଉଳ ଚୁନା। ଏଇଟା ମାର୍କେଟରେ ଯେଉଁ ମିଳୁଛି ଚାଉଳ ଚୁନା ଆପଣ ବ୍ୟବହାର କରିପାରନ୍ତି ବା ଘରେ ପ୍ରସ୍ତୁତ କରିକି ମଧ୍ୟ ଚାଉଳ ଚୁନା ଆପଣ ବ୍ୟବହାର କରିପାରନ୍ତି। ତ ୟା ସାଙ୍ଗରେ ଆମେ ନେବା ଫୋର୍ଥ କପ୍, ମାନେ ଅଧା କପ୍, ଗୋଟେ କପ୍ର ଚାରି ଭାଗରୁ ଭାଗେ ଆମେ ନେଉଛେ ଅଟା। ଚାଉଳ ସାଙ୍ଗରେ ଆମେ ଚାରି ଭାଗରୁ ଗୋଟେ, ମାନେ ଗୋଟେ କପ୍ର ଚାରି ଭାଗରୁ ଗୋଟେ ଭାଗ, 1/4 କପ୍ ଆମେ ନେଲେ ଅଟା। ଚାଉଳ ଆଉ ଅଟାକୁ ଆମେ ଭଲ ଭାବରେ ପ୍ରଥମେ ଟିକେ ନାକୁ ଆମେ ମିଶାଇ ନେବା। ଚାଉଳ ଅଟାକୁ ଆମେ ଭଲ ଭାବରେ ମିଶାଇ ଦେବା। ବହୁତ ଜଲ୍ଦି ବନିଯିବ, ମାତ୍ର 10 ମିନିଟରେ ଇଏ ପ୍ରସ୍ତୁତ ହେବ। 10ରୁ 15 ମିନିଟରେ, 10ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ଜଲ୍ଦି ଆଉ ବହୁତ ଇଜି ୱେରେ ଇଏ ପ୍ରସ୍ତୁତ ହେବ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଯେଉଁ କପ୍ରେ ମାପିକିରି ଆମେ ଚାଉଳ ଚୁନା ଆଉ ଅଟା ନେଇଛେ, ସେ କପ୍ରେ ମାପିକି ଆମେ 1.5 କପ୍ ପାଣି, ଗୋଟେ କପ୍ ପାଣି ଦେଲେ ଆଉ ଅଧ କପ୍ ଆମେ ପାଣି ନେଲେ, 1.5 କପ୍ ପାଣି। ଚିନି ଅଧ କପ୍ରୁ ସାମାନ୍ୟ କମ୍, ମାନେ ବଡ଼ ଚାମଚରେ ଆମେ ଯଦି ନେବା ତାହେଲେ ମୁଁ 6 ଚାମଚ ଚିନି ଦେଉଛି। ଆପଣ ଯଦି ମିଠା ଅଧିକା ଟିକେ ଭଲ ପାଉଥିବେ, ଟିକେ କମ୍ ଦେଇପାରନ୍ତି ଅଧିକା ବା ଟିକେ କମେଇ ବି ପାରନ୍ତି। 3 ଚାମଚ, 6 ଚାମଚ ଆମେ ଚିନି ଏଥିରେ ଦେଉଛେ ବଡ଼ ଚାମଚରେ। ଆପଣ ଟିକେ ମିଠାକୁ କମ୍ ବେଶୀ ବି କରିପାରନ୍ତି, ଠିକ୍ ଅଛି। ଅଧ କପ୍ରୁ ସାମାନ୍ୟ କମ୍। ଆଚ୍ଛା, ଚିନି ପକେଇଲେ ଚିନି ସବୁ ବାଲାନ୍ସ କରିବା ପାଇଁ ସାମାନ୍ୟ ଆମେ ମିଠାଟା ଟିକେ ଜାଣିଛନ୍ତି, ଟିକେ ଲୁଣ ସେଥିରେ ପଡ଼ିବ। ଏଠି ଟିକେ ନାକୁ ଆମେ ଲୁଣ, ଠିକ୍ ଅଛି। ଗୋଟେ ବାସ୍ନା ପାଇଁ ଅଧା ଚାମଚ ଆମେ ପାନମଧୁରୀ ହାତରେ ଟିକେ ନାକୁ ଭାଙ୍ଗିକି ନେବା ବା ହାତରେ ଟିକେ ନାକୁ ଆପଣ ଗୁଣ୍ଡ କରିକି ବି ଆକୁ ପକେଇ ପାରନ୍ତି। ଏବଂ ୟା ସାଙ୍ଗରେ ଆମେ ଟିକେ ନାକୁ ଆମର ଦେଶୀ ଘିଅରୁ ଗୋଟେ ଛୋଟ ଚାମଚ ଘିଅ ଆମେ ପକେଇ ନେଲେ। ସହଜ ଉପରେ ଆପଣ ତ ଦୋଳ ପୂର୍ଣ୍ଣିମାରେ ବହୁତ ପ୍ରକାର ପିଠାପଣା କରନ୍ତି, ତ ଏଥର ଦୋଳରେ ଏଇ ପିଠାକୁ ପ୍ରସ୍ତୁତ କରନ୍ତୁ। ଏତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ। ଆପଣ ପିଠାରେ ଆରିସାର ଟେଷ୍ଟ ବି ପାଇବେ, କାକରା ବି ଟେଷ୍ଟ ପାଇବେ, ଆପଣ ମଣ୍ଡା ପିଠା ଟେଷ୍ଟ ପାଇବେ। ଆପଣ ଦେଖନ୍ତୁ, ଥରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଏ କେତେ ବଢ଼ିଆ ରହୁଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି, ଆପଣ ଥରେ ବନେଇକି ରଖିଦେଲେ, ଆମର ପିଠା ସାଧାରଣତଃ ବହୁତ ଜଲ୍ଦି ଖରାପ ହେଇଯାଏ, କିନ୍ତୁ ଏ ପିଠା ପୁରାପୁରି ଆପଣ ଦୋଳ ପୂର୍ବରୁ କରିକି ରଖିବେ, ପୂର୍ଣ୍ଣମୀକୁ ପୁରାପୁରି 8 ଦିନରୁ 10 ଦିନ ଯାଏଁ ପୁରାପୁରି ରହିବ ବାହାରେ, କିଛି ଅସୁବିଧା ହେବନି। ଏବେ ଦେଖନ୍ତୁ, ଆମର ପାଣି ଏଇଟା ତାତିଗଲା। ଏବେ ଆମେ ଯେଉଁ ଚାଉଳ ଚୁନା ଆଉ ଏଟା ଗୋଟେ ଗୁଜୁରାତି ଗୁଣ୍ଡ ଆମେ ପକେଇ ନେବା ଭଲ ବାସ୍ନା ହେବା ପାଇଁ। ଆମେ ଗୁଜୁରାତି ଗୁଣ୍ଡ ମଧ୍ୟ ଆ ସାଙ୍ଗରେ ପକେଇ ନେଲେ, ବାସ୍। ଏବେ ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଦେଖନ୍ତୁ, ଆମର ଯେଉଁ ରଖିଥିବା ଆମର ଚାଉଳ ଚୁନା ଅଟାର ମିଶ୍ରଣ ଆ ସାଙ୍ଗରେ ଏଇଭଳି ଭାବରେ ପକାଉଥିବେ। ଗୋଟେ ଆଞ୍ଚକୁ ସିମ୍ ରଖିଥିବେ, ନହେଲେ ଆମର ପୁରାପୁରି ପାଣି ସାଙ୍ଗେ ସାଙ୍ଗେ ମରିଯିବ। ସାମାନ୍ୟ ଆମର ଏଥିରେ ଜନ୍ତିବାର ଅଛି। ଆଞ୍ଚକୁ ପୁରା ସିମ୍ ରଖିଥିବେ ଆଉ ସିମ୍ରେ ଆକୁ ଟିକେ ଆମେ ଆଗ ସହଜ ଉପାୟରେ ଆପଣ ଏଇ ଭାଗ ମାପରେ ଆପଣ କରନ୍ତୁ, ଦେଖିବେ ସାମାନ୍ୟ ବି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି। ଏତେ ସହଜରେ ସୁବିଧାରେ ଏତେ ଟେଷ୍ଟି ପିଠା ହେଇପାରିବ, ଆପଣମାନେ କଲା ପରେ ହିଁ ଜାଣିବେ। ଆଉ ଆପଣ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଟେଷ୍ଟକୁ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଏମିତି ଆରିସା ପିଠା କରିବା ପ୍ରାୟ ସମସ୍ତଙ୍କୁ ବହୁତ ଡିଫିକଲ୍ଟ ଲାଗେ। ଦେଖନ୍ତୁ, ଆକୁ ମୁଁ କାଢ଼ିଦେଲି ଥାଳିକୁ, କାହିଁକିନା ଆପଣ ଜାଣିଛନ୍ତି କଡ଼େଇ ବନ୍ଦ କଲେ ବି ତା'ର କୁକିଂ ପ୍ରୋସେସଟା ଥାଏ, ତ ଆମର ସେ ପୁରା ବି ଶୁଖିଲା ହେଇଯିବ। ସେଥିପାଇଁ ମୁଁ ଆକୁ କାଢ଼ି ନେଲି। ଆଉ ଏବେ ଟିକେ ସାମାନ୍ୟ ହାତରେ ଧରି ହେଲା ପର୍ଯ୍ୟନ୍ତ ଆମେ ଆକୁ ଥଣ୍ଡା କରିନେବା। ଦେଖନ୍ତୁ, ଆମର ଜନ୍ତୁଣି ଟିକେ ନାକୁ ଥଣ୍ଡା ହେଇଯାଇଛି। ଏବେ ଏଥିରେ ଘିଅ ଗୋଟେ ଚାମଚ ପକାଇଦେବା, ଏହାକୁ ଚକଟି ନେବା, ବାସ୍। ଆପଣ ଏଠି ଘିଅ ତେଲ ପକାଇ ପାରନ୍ତି ବି, କିଛି ଅସୁବିଧା ନାହିଁ। ଆଉ ଏହା ଭାବରେ ଇଏ ପ୍ରସ୍ତୁତ ହେବ। ଆପଣ ଟିକେ ଯାଉଛି ହାତ ବୋଲି ମୁଁ ଟିକେ ପାଣି ହାତ ବି ହେଇଯାଉଛି। ମାନେ ଜିନିଷଟା ହେଉଛି ଆମର ଏଟାକୁ ବହୁତ ନରମ କରିକି ବଢ଼ିଆ ଭାବରେ ଆମେ ୟାକୁ ଚକଟି ନେବା, ପୁରା ଚିକଣ କରିକି ଆମେ ୟାକୁ ଚକଟି ନେବା। ଏବେ ଦେଖନ୍ତୁ, ଆମେ ବଢ଼ିଆ ଭାବରେ ଆମର ଚକଟାକୁ କେତେ ଚିକଣ କରିକି ଆମେ ୟାକୁ ଚକଟି ନେବା। ମାତ୍ର 2 ମିନିଟ୍ ଚକଟିଲେ ବି ବଢ଼ିଆ ଭାବରେ ଚକଟିଯିବ, କାହିଁକିନା ଆମର ଚାଉଳ ଚୁନାଟା ବଢ଼ିଆ ଭାବରେ ଆମେ ଜନ୍ତି ନେଇଛେ। ଆଉ ଏଥିରେ ଆଉ ଗୋଟେ ଚାମଚ ଘିଅ ମୁଁ ଦେଲି। ଟୋଟାଲ୍ ଗୋଟେ ଚାମଚ ଆମେ ପ୍ରଥମେ ଦେଇଥିଲେ, ତାପରେ ଚକଟିବାରେ ଆଉ 2 ଚାମଚ ଦେଲେ। ଆପଣ ଦେଖିକିରି ଦେବେ। ଏବେ କ'ଣ କରିବା, ହେଇଗଲା ନା? ବଢ଼ିଆ ଭାବରେ ଚକଟିଲା ପରେ ଆମେ ଏଥିରୁ ଛୋଟ ଛୋଟ ଗୁଳା ନେବା, ଆଉ କିଛି କରିବାନି। ଦେଖନ୍ତୁ କିଭଳି ଭାବରେ ଏକଦମ ସିମ୍ପଲ୍ ୱେରେ ଖାଲି ଦେଖନ୍ତୁ, ଆକୁ ବଢ଼ିଆ କରି ଚିକଣ କରି, କୌଣସି ଫାଟ ରହିବନି, ପାଣି ହାତ ଟିକେ ନାକୁ ହେଇଯିବେ, ବାସ୍।
ନେଇକି ତାକୁ ଚକଟି ନେଲେ ବାସ୍, ଆମର ଯେମିତି ଆମେ କାକରା ପିଠା ଗଢ଼ୁ ସେଇଭଳି ଭାବରେ କରିନେବା। ଏଇ ଦେଖନ୍ତୁ, ଆଉ ଟିକେ ମୋଟା ରଖିବା, ପୁରା ପତଳା କରିବାନି, କାରଣ ଆମେ ଇନଷ୍ଟାଣ୍ଟ ଚାଉଳରେ ଏଇଟା କରୁଛେ। ତେଣୁ ଯଦି ମୋଟା ଟିକେ ପତଳା ବେଶୀ କରିଦେଲେ ସିଏ ଆମର କେମିତି ଖପରା ଭଳିଆ ମାନେ ଟାଣ ଟିକେ ରହିଯିବ। ତ ଏଇଭଳି କରିନେବା। ପାଣି ହାତ ହେଇକିରି କରିବେ, ତେଲ ହାତ ମାନେ ଘିଅ ହାତ ନ ହେଇକି ପାଣି ହାତରେ କରିବେ, ତାହେଲେ ଆମର ଭଲ ରହିବ। ତ ଏଭଳି ଭାବରେ ଆମେ ସବୁଗୁଡ଼ାକୁ ଗଢ଼ି ନେବା, ଟିକେ ବି ଆମର କ୍ରାକ୍ ରହୁନି। ଏଇଟା ହିଁ ହେଉଛି ଯେ ଆମର ଏକଦମ ପରଫେକ୍ଟ ହେଇଛି। ଆପଣ ଏଇ ଭାଗ ମାପରେ କରନ୍ତୁ, ପରଫେକ୍ଟଲି ହେବ। ଏବେ ଦେଖନ୍ତୁ, ଏଠି ମୁଁ ରାଶି 2 ଚାମଚ ନେଇଯାଇଛି, ତାକୁ ଏଇଭଳି ଭାବରେ ଖେଳିକି ପକାଇ ଦେଇଛି। ଆଉ ତାକୁ କ'ଣ କରିବା, ଆମର ଯେଉଁ ପିଠା ଅଛି ତା ଦେହରେ ଏଇଭଳି ଟିକେ ନାକୁ ମାନେ ସେଥିପାଇଁ କହୁଥିଲି ଯେ ଘିଅ ହାତ ନ ହେଇକି ପାଣି ହାତରେ ଗଢ଼ିବେ, ଯାହାଦ୍ୱାରା କ'ଣ ହେବ, ରାଶି ଲାଗିକି ରହିବ। ଯଦି ଘିଅ ହାତ କରିବେ, ରାଶି ଆମର ଖସିଯିବ ଛାଣିଲା ବେଳକୁ। ଏବେ ଦେଖନ୍ତୁ, ପ୍ୟାନ୍ରେ ଆମେ ତେଲ ଦେଇଦେଲେ। ଏବେ ଦେଖିନେବା। ଦେଖନ୍ତୁ, ଆମ ତେଲ ତାତିଗଲାଣି। ଏବେ ଆମେ ଆମର ଗୋଟେ ଗୋଟେ ଦେଇଦେବା। ଆଚ୍ଛା, ଆପଣ ଏଠି ପଚାରି ପାରନ୍ତି ଯେ ମାନେ ଯଦି ରାଶି ନ ପକାଇବା କ'ଣ ଅସୁବିଧା? ରାଶି ନ ପକାଇଲେ ବି କିଛି ଅସୁବିଧା ନାହିଁ। ରାଶି ପକାଇଲେ ଲୁକ୍ସଟା ଭଲ ଆସିବ ଆଉ ଟେଷ୍ଟ ଟିକେ ନାକୁ ଭଲ ରହିବ। କିନ୍ତୁ ଯଦି ନ ବି ପକାଉଛନ୍ତି, କୌଣସି ପ୍ରକାରର ଅସୁବିଧା ନାହିଁ। ଦେଖନ୍ତୁ, ଗୋଟେ ଥରରେ ଯେତିକିଟା ହେବ ସେତିକିଟି ଆପଣ ପକାଇବେ। ଆଞ୍ଚକୁ ମିଡ଼ିୟମ୍ ଆଞ୍ଚରେ ଆପଣ ୟାକୁ ଫ୍ରାଏ କରିବେ, ଲୋ କରିବେନି କିମ୍ବା ବହୁତ ହାଇ ବି କରିଦେବେନି। ବାସ୍। ଆଉ ଯଦି ଏଇଭଳି ଗୋଟେ ମାନେ ଟିକେ ଫର୍ଚା ବାଲା ନେବେ, ଏକାଥରେ 5ଟା 6ଟା ପଡ଼ିବ। ଆଉ ଯଦି ଏଭଳି ନେଲେ ସୁବିଧା ହେବ ଆପଣଙ୍କୁ କରିବା ପାଇଁ। ବାସ୍, ଦେଖନ୍ତୁ, ଏକଦମ ଯିଏ ପ୍ରଥମ ଥର ପାଇଁ ବି ଆଜି ପିଠା କରିବାକୁ ଯାଉଥିବ, ସେ ପିଠାକୁ ବି ଆରାମସେ କରିପାରିବେ। ଆଉ ଦେଖନ୍ତୁ, ଆମ ରାଶି ସବୁ ଲାଗିକି ରହିଛି। ଟିକେ ରାଶି ତ ଝଡ଼ୁଛି, ଆଜି ଏଠି ଆପଣଙ୍କୁ ଜାଣିଛନ୍ତି ଟିକେ ଝଡ଼ିଯାଏ, କିନ୍ତୁ ବି ଆମ ରାଶି ପୁରାପୁରି ଯେହେତୁ ଚାଉଳ ଚୁନା ଆମେ ମାନେ ଶୁଖିଲା ଚାଉଳ ଚୁନାରେ କରୁଛେ, ମାନେ କିଣା ଚାଉଳ ଚୁନାରେ କରୁଛେ, ତ ଆମେ ଯଦି ମାନେ ନର୍ମାଲି ଆମେ ଯଦି ଭିଜେଇକି ରଖିକିରି ଆମେ ଯଦି ପିଠା କରୁଛନ୍ତି କଲେ ସେ ତାର ଅଠା ଅଂଶ ଆସିବ। ଏଇଟା ଡ୍ରାଏ, ଯେହେତୁ କିଣାଟା ଡ୍ରାଏଟା, ତେଣୁ ରାଶି ସେତେ ଲାଗେନି। କିନ୍ତୁ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ରାଶି ବି ଲାଗିକି ରହିବ। ଲୁକ୍ସ ବି ପିଲାମାନଙ୍କୁ ବହୁତ ଭଲ ଲାଗିବ ଆଉ ପ୍ଲସ୍ ଟେଷ୍ଟଟା ବି ଗୋଟେ ବଢ଼ିବ। ଆଉ ରାଶି ଜାଣିଛନ୍ତି କ୍ୟାଲସିୟମ୍ ଭରପୁର, ତେଣୁ ରାଶି ଯଦି ଖାଉଛନ୍ତି କେଉଁ ବି ପ୍ରୋସେସ୍ରେ ହଉ, ତାହେଲେ ଦେହ ପାଇଁ ତ ବହୁତ ବଢ଼ିଆ। ପିଠା ବି ହଉ, ଛଣା ବି ହଉ, କିନ୍ତୁ ଆମେ ସେଥିରେ ବି ଚାହିଁବା ଯେ ଆମେ ତାକୁ ହେଲ୍ଦି କେମିତି କରିବା ବୋଲି। ବହୁତ ସୁବିଧାରେ ଆପଣ ପିଠାକୁ ବନେଇ ପାରିବେ, ଅତି ସୁନ୍ଦର। ଆଉ ତାପରେ ଆପଣ କରିଦେଲା ପରେ 5 ଦିନ ପରେ ବି ଆପଣ କିଏ ଘରକୁ ଗୋଟେ କୁଣିଆ ଆସୁଛନ୍ତି, ଆପଣ ଦେବା ପାଇଁ ଦେଖିବାକୁ ବି ସୁନ୍ଦର ହେଇଥିବ ଆଉ ଦେବା ପାଇଁ ବି ଭଲ ଲାଗିବ। ଆଉ ସିଏ ଯେତେବେଳେ ଖାଇବ, ନିଶ୍ଚିତ ଭାବେ ଆପଣଙ୍କୁ ପଚାରିବେ ଏଇଟା କେମିତି ବନେଇଲେ ବୋଲି। ଆଉ ରହିବ ଏଇଟା ଏମିତି ନର୍ମାଲି ଆମେ ପିଠା ଗୋଟେ 2 ଦିନ, ମ୍ୟାକ୍ସିମମ୍ 2 ଦିନ ରହିଲା ବେଳକୁ ବି ପିଠା ଆମର ଖରାପ ହେଇଯାଏ। ଆମର କାକରା ପିଠା ଯେଉଁ ହେଉଛି ଟିକେ ଲାଳିଯାଏ। ଏ ପିଠା କିନ୍ତୁ କିଛି ହେବନି, ପୁରା ଡ୍ରାଏ ଶୁଖିଲା ହେଇକି ରହିବ। ବୁଝିପାରିଲେ? ଆଉ କେତେ ସହଜରେ ଆପଣଙ୍କ ପିଠା ପ୍ରସ୍ତୁତ ହେଲା ଆପଣ ଦେଖୁଛନ୍ତି ତ, କିଛି କରିବାର ହିଁ ନାହିଁ। ଏଇ ଭାଗ ମାପରେ ଆପଣ ଯଦି କରୁଛନ୍ତି, ଆପଣଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବନି, କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କ। ଦେଖନ୍ତୁ, ଆମର ପିଠା କେମିତି ବଢ଼ିଆ ଭାବରେ ଫୁଲି ଫୁଲି ଟିକେ ଟିକେ ଗଲାଣି, ଫୁଲକା ଫୁଲକା ଟିକେ ନାକୁ ହେଇଗଲାଣି। ଦେଖିକିରି ଆପଣ ଜାଣୁଥିବେ ନା। ଦେଖନ୍ତୁ, ପିଠା ଆମର ଫୁଲି ଫୁଲି ଗଲାଣି, ପିଠାର କଲର୍ ପୁରାପୁରି ବଢ଼ିଆ ଭାବରେ ହେଇଗଲାଣି। ଏବେ ଆଉ ଜମା ବେଶୀ ସମୟ ରଖିବାନି, ଆମେ ଏହାକୁ ସାଙ୍ଗେ ସାଙ୍ଗେ କାଢ଼ି ନେବା। ବାସ୍, ସାଙ୍ଗେ ସାଙ୍ଗେ ଆମେ ଏହାକୁ କାଢ଼ି ନେବା ପ୍ରୋସେସ୍କୁ ଯିବା ଭାରି। ଯେତେବେଳେ କାଢ଼ିବେ, ଆଞ୍ଚକୁ ଟିକେ ହାଇ କରିଦେଇଥିବେ, ତାହେଲେ ଆମର ତେଲ ଜମା ପିଇବନି। ଏମିତିରେ ବି ଚାଉଳର ପିଠା ହେଉଛି, ତେଣୁ ତେଲ ପିଇବନି। ଆପଣ ଦେଖନ୍ତୁ, ଆମର ପିଠା ସବୁ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ଆମର ଏ ପିଠା ସବୁ ପ୍ରସ୍ତୁତ ହେଇଛି, ଆପଣ ଦେଖିକିରି ହିଁ ଜାଣୁଥିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ ପିଠା ଆଉ ଏକଦମ ଫୁଲା ଫୁଲା ହେଇକିରି ଏତେ ମାନେ ଏତେ ସହଜରେ ଏତେ ଟେଷ୍ଟି ପିଠା ହେବ, ଆପଣ କଲା ପରେ ହିଁ ଜାଣିବେ ପିଠାର ଟେଷ୍ଟ କେତେ ବଢ଼ିଆ ରହୁଛି। ଯେଉଁମାନେ ପ୍ରଥମ ଥର ପାଇଁ ବି କରୁଥିବେ ପିଠାକୁ, ଜମା ଫେଲ୍ ହେବନି। ପ୍ରଥମ ଆଟେମ୍ପ୍ଟରେ ବି ଆପଣଙ୍କର ପିଠା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ହେଇଛି। ଛୋଟରୁ ବଡ଼ ସମସ୍ତେ ୟାକୁ ନିଶ୍ଚିତ ଭାବରେ ଭଲ ପାଇବେ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମେ ପିଠା ଗୋଟେ ଭାଙ୍ଗିକି ମୁଁ ଦେଖାଉଛି ବି ଆମ ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିକିରି ହିଁ ଜାଣି। ଦେଖନ୍ତୁ, ଉପର ଆପଣଙ୍କର ପୁରା କ୍ରିସ୍ପି ରହିବ, ଭିତର ପୁରା ନରମ ରହିବ। ଏତେ ଟେଷ୍ଟି ରହିବ ପିଠା, ଆପଣ ନ କଲା ଯାଏଁ ଭାବିବେନି ଯେ ଏତେ ସହଜରେ ଏତେ ସୁନ୍ଦର ପିଠା। ଦେଖନ୍ତୁ, ଉପର ପୁରା କ୍ରିସ୍ପି ରହୁଛି ଆପଣଙ୍କର, ପୁରା ଉପର କ୍ରିସ୍ପି ଆଉ ଭିତର ପୁରାପୁରି। ଏତେ ସୁନ୍ଦର ଏ ପିଠା ଆପଣ ଏଇ ଭାଗ ମାପରେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଏଇ ଦୋଳ ପୂର୍ଣ୍ଣମୀକୁ, ଆଉ ଭଗବାନ ପାଖରେ ଭୋଗ ବି ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆଉ ମେନ୍ କଥା, ପିଠା ବି ରହିବ ଆପଣଙ୍କର ମାନେ 8-10 ଦିନ, ମାନେ 10-15 ମିନିଟ୍ ପ୍ରସ୍ତୁତ ହେବ, 10-15 ଦିନ ରହିବ। ୟାଠୁ ଭଲ ପିଠା ଆପଣ ବିଲକୁଲ, ଆପଣଙ୍କୁ ଏ ପିଠାଟା ଏତେ ଟେଷ୍ଟି ଲାଗିବ, ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏଇ ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନିଶ୍ଚିତ ଭାବରେ ପିଠାକୁ ପ୍ରସ୍ତୁତ କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।